ଉପମୁଖ୍ୟମନ୍ତ୍ରୀଙ୍କ ବୁଡ଼ିଲା ଭେଳା। ଚାରିଆଡୁ ସମାଲୋଚନାର ଶିକାର ହେଲେଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ହଁ ଆଜ୍ଞା, ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଗଲାଣି। ରାଜଧାନୀରୁ ଆରମ୍ଭ କରି ଗ୍ରାମାଞ୍ଚଳ, ଏପରିକି ପର୍ଯ୍ୟଟନ ସ୍ଥଳୀରେ ମହିଳାମାନେ ଆଉ ସୁରକ୍ଷିତ ନାହାନ୍ତି। କେଉଁଠି ଘରୁ ଉଠାଇ ନେଇ ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି ତ ଆଉ କେଉଁଠି ଶହ ଶହ ଲୋକଙ୍କ ଗହଳିରେ ବି ମହିଳାମାନେ ସୁରକ୍ଷିତ ରହୁନାହାନ୍ତି। ଯାହାକୁ ନେଇ ଏବେ ପର୍ଯ୍ୟଟନ ଏବଂ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କୁ ପ୍ରଶ୍ନ ଉଠୁଛି। ବିଜେପି ସରକାର ଆପଣାଇଥିବା ଜିରୋ ଟଲେରାନ୍ସ ନୀତି କୁଆଡେ ଗଲା? ବିଧାନସଭାରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଆଇନ ବ୍ୟବସ୍ଥାକୁ ନେଇ ବଡ ବୟାନ କୁଆଡେ ଗଲା ଏବଂ ଡବଲ ଇଞ୍ଜିନ ସରକାରରେ ଡବଲ ସୁରକ୍ଷା ବ୍ୟବସ୍ଥା କୁଆଡେ ଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଲାଣି। ତେବେ ପର୍ଯ୍ୟଟନ ଏବଂ ମହିଳା ଓ ଶିଶୁ ବିକାଶ ବିଭାଗ ଦାୟିତ୍ୱରେ ଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାଙ୍କ ସୁରକ୍ଷା ପାଇଁ ଏକ ବର୍ଷ ଭିତରେ କଣ କଣ କରିଛନ୍ତି, ତାକୁ ନେଇ ମଧ୍ୟ ନାନା ଚର୍ଚ୍ଚା ଚାଲିଛି। କାହିଁକିନା ଗଣମାଧ୍ୟମକୁ ଆସିବା ମାତ୍ରେ ପ୍ରଭାତୀ ପରିଡ଼ା କେବଳ ସୁଭଦ୍ରା ଏବଂ ଲକ୍ଷପତି ଦିଦି ଯୋଜନାର ପ୍ରଚାର ପ୍ରସାର କରିବା ବ୍ୟତୀତ ଅନ୍ୟ କୌଣସି ପ୍ରସଙ୍ଗ ଉପରେ ବକ୍ତବ୍ୟ ଦେଉଥିବା ନଜର ଆସୁନାହାନ୍ତି। ତେଣୁ ମହିଳାଙ୍କ ପ୍ରତି ବିଜେପି ସରକାର ବଢୁଥିବା ନିର୍ଯାତନା ପଛରେ କେଉଁଠି ନା କେଉଁଠି ପ୍ରଭାତୀଙ୍କ ଖାମଖିଆଲ ମନୋଭାବ ଥିବା ବିରୋଧୀ କଡ଼ା ମନ୍ତବ୍ୟ ଦେଇ ଅଭିଯୋଗ ଆଣୁଛନ୍ତି। ଏପରିକି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରିଛନ୍ତି।
ବର୍ଷେ ପୁରାଣୀର ଉତ୍ସବ ମନାଉଛନ୍ତି, ଉତ୍ସବରେ ବିଭୋର ହେଇଛନ୍ତି, ନିଜର ପ୍ରଶଂସା ଏବଂ ପ୍ରଚାରରେ ଆତ୍ମବିଭୋର ହେଇଛନ୍ତି, ତାଙ୍କର ବର୍ଷେ ପୁରାଣୀ ଉତ୍ସବରେ ମତୁଆଲା ହେଇଛନ୍ତି। ସେ ସମୟରେ ରାଜ୍ୟରେ ଗୋଟେ ପରେ ଗୋଟେ ମହିଳାଙ୍କ ଉପରେ ଦୁଷ୍କର୍ମ, ଗଣଦୁଷ୍କର୍ମ, ଶିଶୁଙ୍କ ଉପରେ ଉତ୍ପୀଡ଼ନ, ୟାର ସଂଖ୍ୟା ବଢ଼ି ବଢ଼ି ଯିବା ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଦୁର୍ଭାଗ୍ୟଜନକ କଥା। ରାଜ୍ୟରେ ଗୋଟେ ସମ୍ବେଦନହୀନ ମହିଳା ବିରୋଧୀ ସରକାର ଚାଲିଛି ବୋଲି ଆମେ ସ୍ପଷ୍ଟ ଭାବରେ କହୁଛୁ। ମହିଳା ଏବଂ ଶିଶୁଙ୍କ ଉପରେ ବିଶେଷ ଭାବରେ ଅତ୍ୟାଚାର, ଆକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ଯେ ଭଲ କାମ ଏ ସରକାର ତ କରିପାରୁନାହାନ୍ତି କିଛି। ମହିଳା ନିର୍ଯାତନା, ଶିଶୁ ନିର୍ଯାତନା, ଡୋମେଷ୍ଟିକ୍ ଭାୟୋଲେନ୍ସ, କ୍ରାଇମ୍ ଏସବୁରେ ରାଜ୍ୟର ମାର୍କିଂ, ରାଙ୍କିଙ୍ଗ ଉପରକୁ ଉପରକୁ ଉଠି ଉଠି ଯାଉଛି।
ସେପଟେ ବିଧାନସଭାରେ ଆଇନ ବ୍ୟବସ୍ଥାକୁ ନେଇ ବଡ ବଡ ବୟାନ ଦେଇଥିବା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ବି ସମାଲୋଚନା କରାଯାଉଥିବା ଚର୍ଚ୍ଚା ଚାଲିଛି।
ଯେତେ ଶକ୍ତିଶାଳୀ ହେଇଥାଉ, ଦୋଷୀ ଯେତେ ସାମର୍ଥ୍ୟବାନ ହେଇଥାଉ, ଆଗରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହୁଥିଲେ ଆଇନ ତା ବାଟରେ ଯିବ। ଏଇଟା ଗୋଟେ ଦୋଷୀକୁ ଘୋଡ଼େଇ ଦେବା ପାଇଁ ଗୋଟେ ତାଙ୍କର ଗୋଟେ ବହୁତ ବଡ଼ ବାକ୍ୟ ଥିଲା, ଆଇନ ତା ବାଟରେ ପଳାଏ, ଦୋଷୀ ତା ବାଟରେ ପଳାଏ। ଆମ ସରକାରରେ ଆଇନ ଠାରୁ କେହି ଉର୍ଦ୍ଧ୍ୱରେ ନୁହନ୍ତି। ଯିଏ ଯେତେ ଶକ୍ତିଶାଳୀ ହେଇଥିଲେ ମଧ୍ୟ ଆଇନର କାଠଗଡ଼ାରେ ଆଣିକି ଠିଆ କରିବାରେ ଇଏ ସରକାର କୌଣସି ପ୍ରୟାସ କମ୍ କରିବ ନାହିଁ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।